ଆସନ୍ତାକାଲି ବାହୁଡ଼ା ଯାତ୍ରା, ଯେଉଁଥିପାଇଁ ପୁରୀରେ ଅସଂଖ୍ୟ ଭକ୍ତଙ୍କର ସମାଗମ ଦେଖିବା ପାଇଁ ମିଳିବ ଏବଂ ଏଥିପାଇଁ ମଧ୍ୟ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଭକ୍ତମାନେ ପୁରୀରେ ପହଞ୍ଚିବେ, କେଉଁଠି ଗାଡ଼ି ରଖିବେ, କେଉଁ ଜାଗାରେ ପାର୍କିଂ କରିବେ ଏବଂ ଏଥିପାଇଁ ମଧ୍ୟ ଆଜି ଡିଜିପି ପୁରୀକୁ ଯାଇ ପୁରାପୁରି ଅନୁଧ୍ୟାନ କରିଛନ୍ତି ଏବଂ ଲୋକଙ୍କ ପାଖକୁ ମଧ୍ୟ ଯେମିତି କୁହାଯାଇଛି ବା ସୂଚନା ରହିଛି ଯେ ସେମାନଙ୍କ ପାଖକୁ ବଲ୍କ ମେସେଜ ମଧ୍ୟ ଯିବ ଯେ କେଉଁ ଜାଗାରେ ସେମାନେ ପାର୍କିଂ କରିବେ, କେଉଁ ଜାଗାରେ ଗାଡ଼ି ରଖିପାରିବେ ଏବଂ ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବରେ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିପାରିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ପୂଜା ମୋ ସହିତ ଯୋଡ଼ି ହୋଇଛନ୍ତି। ପୂଜା, ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା ଏବଂ ଅସଂଖ୍ୟ ଭକ୍ତଙ୍କର ମଧ୍ୟ ସମାଗମ ଦେଖିବା ପାଇଁ ମିଳିବ ପୁରୀରେ, ତେବେ ଯେଉଁ ଦର୍ଶକମାନେ ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ କିଭଳି ଭାବରେ ପୁରୀକୁ ଯିବେ, କିଭଳି ଶୃଙ୍ଖଳିତ ଢଙ୍ଗରେ ଯାଇ କୋଉ ଜାଗାରେ ପାର୍କିଂ କରିବେ, ସେ ନେଇ ଟିକେ ବିସ୍ତୃତ ଭାବରେ ଦର୍ଶକ ବନ୍ଧୁକୁ ବୁଝେଇ ଦିଅନ୍ତୁ।
ନିହାତି ମନ୍ଦାକିନୀ, ଯେମିତି ଆପଣ ପୂର୍ବରୁ କହୁଥିଲେ, ବାହୁଡ଼ା ଯାତ୍ରା ଏବଂ ତାପରେ ପରେ ସୁନାବେଶ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ ପୁରୀରେ। ଏବଂ ଅନେକ ସମୟରେ ଆମେ ଦେଖିଛନ୍ତି ଲୋକମାନେ ଯାଆନ୍ତି ଶ୍ରୀକ୍ଷେତ୍ର ଜଗା ଦର୍ଶନ ପାଇଁ, କିନ୍ତୁ କୋଉ ବାଟ ଦେଇ ଯିବେ, କୋଉଠି ଗାଡ଼ି ପାର୍କିଂ କରିବେ, ବଡ଼ ଦ୍ୱନ୍ଦ୍ୱରେ ପଡ଼ନ୍ତି ବା ସଠିକ ସୂଚନା ସେମାନଙ୍କ ପାଖରେ ନଥାଏ, ଯୋଉଥିପାଇଁ ହଇରାଣ ହୁଅନ୍ତି। ଆଉ ସେଥିପାଇଁ ତ ପୋଲିସ ପକ୍ଷରୁ ଇଏ ପୁରା ଆଡଭାଇଜରୀ ଜାରି କରାଯାଇଛି ଯେ ଯଦି ଆପଣ କୋଉ ପଟୁ ଯାଉଛନ୍ତି, କୋଉ ପଟେ ଗାଡ଼ି ପାର୍କିଂ କରିବେ, କୋଉ ବାଟ ଦେଇ ଯିବେ, ଏ ପୁରା ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହିଁବି। ବ୍ରହ୍ମଗିରି ପଟୁ, ଅର୍ଥାତ୍ ଯେଉଁମାନେ ବ୍ରହ୍ମଗିରି ପଟୁ ପୁରୀ ଆସୁଛନ୍ତି, ସେମାନେ ଯାହା ସୂଚନା ଦିଆଯାଇଛି ଦୁଇ ଚକିଆ ଯାନଗୁଡ଼ିକ ପାଇଁ, ଦୁଇ ଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ମଶାଣୀଚଣ୍ଡୀ ଛକ, ଦେବୀଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭ ଠାରେ ନିଜ ନିଜର ଗାଡ଼ିଗୁଡ଼ିକୁ ପାର୍କିଂ କରାଇ ପାରିବେ। ଜଗନ୍ନାଥ ବଲ୍ଲଭ ପୂର୍ଣ୍ଣ ହୋଇଯିବା ପରେ, ଅର୍ଥାତ୍ ଯେତେବେଳେ ଫିଲ୍ଅପ୍ ହେଇଯିବ, ସମସ୍ତ ଦୁଇ ଚକିଆ ଯାନଗୁଡ଼ିକ ମଶାଣୀଚଣ୍ଡୀ ଛକଠାରୁ ମାଟିତୋଟା ଖେଳ ପଡ଼ିଆଠାରେ ନିଜ ନିଜର ଯାନଗୁଡ଼ିକୁ ରଖିବେ। ମାଟିତୋଟା ଖେଳ ପଡ଼ିଆ ଯେତେବେଳେ ଫୁଲ୍ ହେଇଯିବ, ତାପରେ ସମସ୍ତ ଦୁଇ ଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ଶ୍ରୀ ସେତୁ ଦେଇ ମାଟିତୋଟା ହେଲିପ୍ୟାଡ୍ ପଡ଼ିଆରେ ପାର୍କିଂ କରାଇବେ। ଜଗନ୍ନାଥ ବଲ୍ଲଭ ଠାରେ ରଖିଥିବା ଯାନଗୁଡ଼ିକ ନରେନ୍ଦ୍ର କୋଣ, ନରେନ୍ଦ୍ର କୋଷ, ମଙ୍ଗଳାଘାଟ ଛକ ଦେଇ ବ୍ରହ୍ମଗିରି ପାଇଁ ପ୍ରସ୍ଥାନ କରିବେ ଯେତେବେଳେ ଆପଣ ଏକ୍ଜିଟ୍ କରିବେ। ସେଇଭଳି ଯଦି ଭୁବନେଶ୍ୱର ପଟୁ ଯେଉଁମାନେ ଯାଉଛନ୍ତି, ଭୁବନେଶ୍ୱର ପଟୁ ଆମେ କହିପାରିବା ସବୁଠୁ ଅଧିକ ଭିଡ଼ ଥାଏ, ତ ଭୁବନେଶ୍ୱର ପଟୁ ଯେଉଁ ଗାଡ଼ିଗୁଡ଼ିକ ଯିବେ, ସେ ଦୁଇ ଚକିଆ ଯାନଗୁଡ଼ିକ ମଙ୍ଗଳା ଘାଟ ଛକଠାରୁ ମଶାଣୀଚଣ୍ଡୀ ଛକ, ଦେବୀଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭ ଠାରେ ନିଜର ଯାନଗୁଡ଼ିକୁ ରଖିବେ। ସେଇଭଳି ଯେତେବେଳେ ଜେବି ପାର୍କିଂ ଫୁଲ୍ ହେଇଯିବ, ତାପରେ ସମସ୍ତ ଦୁଇ ଚକିଆ ଯାନଗୁଡ଼ିକ ମଶାଣୀଚଣ୍ଡୀ ଛକଠାରୁ ମାଟିତୋଟା ଖେଳ ପଡ଼ିଆଠାରେ ପାର୍କିଂ କରାଇ ପାରିବେ। ଏବଂ ମାଟିତୋଟା ଖେଳ ପଡ଼ିଆ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ପାର୍କିଂ ସେଠାରେ ଆଉ ରଖିବାର ସୁଯୋଗ ମିଳିବ ନାହିଁ, ଏ ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ଶ୍ରୀକ୍ଷେତ୍ର ଦେଇ ମାଟିତୋଟା ହେଲିପ୍ୟାଡ୍ ପଡ଼ିଆଠାରେ ନିଜ ନିଜର ବା ଶ୍ରୀ ସେତୁ ଦେଇ ନିଜ ନିଜର ଯାନଗୁଡ଼ିକୁ ରଖିବେ। ଜଗନ୍ନାଥ ବଲ୍ଲଭଠାରେ ରଖିଥିବା ଯାନଗୁଡ଼ିକ ନରେନ୍ଦ୍ର କୋଣ ଏବଂ ନଟିଆ ବାବାଜୀ ଛକ, କୁମ୍ଭାରପଡ଼ା ଥାନା, ଅଠରନଳା ଓ ବାଟଗାଁ ଛକ ଦେଇ ଭୁବନେଶ୍ୱର ପାଇଁ ସେମାନେ ଏକ୍ଜିଟ୍ କରିପାରିବେ। ସେହିଭଳି ଯଦି କୋଣାର୍କ କଥା ଆମେ ଦେଖିବା, ଅର୍ଥାତ୍ ଯେଉଁମାନେ କୋଣାର୍କ ପଟ ଦେଇକି ପୁରୀ ଆସୁଛନ୍ତି, ସେମାନେ ଦୁଇ ଚକିଆ ଯାନଗୁଡ଼ିକ ବାଇଦାସ ନଗର ଛକ, ଗ୍ରିଡ୍ ଷ୍ଟେସନ ଛକ, ପେଣ୍ଠକଟା ଫ୍ଲାଗ ବେଳାଭୂମି କଥା କୁହନ୍ତୁ, ସୁଭାଷ ବୋଷ ଛକ ଦେଇ ହୋଲିଡେ ରିସୋର୍ଟ କଥା କୁହନ୍ତୁ, ବ୍ଲୁ ଫ୍ଲାଗ ବେଳାଭୂମି ଓ ନୀଳାଚଳ ଅଶୋକ ଠାରେ ନିଜ ନିଜର ଯାନଗୁଡ଼ିକୁ ପାର୍କିଂ କରାଇ ପାରିବେ। ପୁଣି ସେଠାରୁ ସେହି ସମାନ ବାଟ ଦେଇ ସେମାନେ ପ୍ରସ୍ଥାନ କରିପାରିବେ। ଏ ଦୁଇ ଚକିଆ ପାଇଁ ଯାହା ମୁଁ ସୂଚନା ଦେଉଥିଲି। ଏବେ ଆମେ ଚାରି ଚକିଆ ଯାନ ଉପରେ ନଜର ପକାଇବା, ଅର୍ଥାତ୍ ଯେଉଁମାନେ କାରରେ ପୁରୀ ଯିବେ ବାହୁଡ଼ାରେ ସୁନାବେଶରେ, ସେମାନେ କେମିତି ଯିବେ। ବ୍ରହ୍ମଗିରି ପଟୁ ଯେଉଁମାନେ ଆସୁଛନ୍ତି, ପୁଣି ଥରେ ଆପଣଙ୍କୁ କହିବାକୁ ଚାହିଁବି, ଚାରି ଚକିଆ ଯାନ ପାଇଁ ସମସ୍ତ ହାଲକା ମୋଟର ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଯିବେ। ସେଠାରେ ନିର୍ଦ୍ଧାରିତ ହୋଇଥିବା ଯାନ ରହଣୀ ସ୍ଥଳଠାରେ ନିଜ ନିଜର ଯାନଗୁଡ଼ିକୁ ରଖିବେ। ପୁଣି ସେଠାରୁ ସେହି ସମାନ ବାଟ ଦେଇ ସେମାନେ ଏକ୍ଜିଟ୍ କରିବେ ବା ପ୍ରସ୍ଥାନ କରିବେ। ସେହିଭଳି ଭୁବନେଶ୍ୱର ପଟୁ ଯୋଉ ଯାନଗୁଡ଼ିକ ପୁରୀ ଆସିବେ, ସେମାନଙ୍କ ପାଇଁ ପୁରା ବନ୍ଦୋବସ୍ତ ମୁଁ ଆପଣଙ୍କୁ କହି ରଖୁଛି, କୋଉଠି ସେମାନେ ପାର୍କିଂ କଲେ ସୁବିଧାରେ ଯାଇପାରିବେ ଏବଂ ମହାବାହୁଙ୍କର ଦର୍ଶନ କରିପାରିବେ। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ହାଲକା ମୋଟର ଯାନଗୁଡ଼ିକ ମାଳତୀ ପାଟପୁର ବ୍ରିଜ ଏବଂ ବାଇଦାସ ନଗର ଛକ, ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆ ପଟେ ନିର୍ଦ୍ଧାରିତ ଯାନ ରହଣୀ ସ୍ଥଳ ପର୍ଯ୍ୟନ୍ତ ଯିବେ। ତାଳବଣିଆ ପଟେ ବିଧାନସଭା ଅତିଥି ଭବନ, ଶିଳ୍ପ ତାଲିମ କେନ୍ଦ୍ର, ହେଲିପ୍ୟାଡ୍, ଇଣ୍ଡୋର ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆ ଓ ସ୍ୱଚ୍ଛ ମାଛ ବଜାରଠାରେ କ୍ରମାନ୍ୱୟରେ ନିଜ ନିଜର ଯାନଗୁଡ଼ିକ ରଖିପାରିବେ। ପୁଣି ସେଠାରୁ ଯଦି ଦେଖିବା, ପିକେଆର୍ IT ଛକ, କେନ୍ଦ୍ରୀୟ ବିଦ୍ୟାଳୟ, ଭୂଦାନ ଛକ, ଗ୍ରିଡ୍ ଷ୍ଟେସନ ଛକ ଏବଂ ବାଲିଘାଟ ଛକ, ସମଙ୍ଗରା ଗ୍ରାମ ଦେଇକି ବାଟଗାଁ ଛକଠାରୁ ଭୁବନେଶ୍ୱର ପାଇଁ ପ୍ରସ୍ଥାନ କରିବେ, ଯେଉଁମାନେ ତାଳବଣିଆ ବା ମାଳତୀ ପାଟପୁର ଏହିସବୁ ସ୍ଥାନରେ ଯେତେବେଳେ ପାର୍କିଂ କରୁଛନ୍ତି। ସେଭଳି ଯେତେବେଳେ କୋଣାର୍କ ପଟୁ ଯେଉଁମାନେ ଆସିବେ ଚାରିଚକିଆ ଯାନରେ, ସେମାନଙ୍କ ପାଇଁ ବ୍ୟବସ୍ଥା କଣ ନା କୋଣାର୍କ ପଟୁ ଆସୁଥିବା ସମସ୍ତ ହାଲକା ମୋଟର ଯାନଗୁଡ଼ିକ ବାଇଦାସ ନଗର ଛକ, ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆ ପଟେ ନିର୍ଦ୍ଧାରିତ ଯାନରହଣୀ ସ୍ଥଳ ପର୍ଯ୍ୟନ୍ତ ଯିବେ। ତାଳବଣିଆ ପଟେ ବିଧାନସଭା ଅତିଥି ଭବନ, ଶିଳ୍ପ ତାଲିମ କେନ୍ଦ୍ର, ହେଲିପ୍ୟାଡ୍, ଇଣ୍ଡୋ ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆ ଓ ସ୍ୱଚ୍ଛ ମାଛ ବଜାରଠାରେ କ୍ରମାନ୍ୱୟରେ ନିଜ ନିଜର ଯାନଗୁଡ଼ିକ ରଖିବେ ଏବଂ ପୁଣି ସେହି ସମାନ ବାଟ ଦେଇ ପ୍ରସ୍ଥାନ କରିବେ। ଦୁଇ ଚକିଆ ହେଉ ବା ଚାରି ଚକିଆ, ଯାହା ପୋଲିସ ପକ୍ଷରୁ ବର୍ତ୍ତମାନ ଟ୍ରାଫିକ ଆଡଭାଇଜରୀ ଜାରି କରାଯାଉଛି, ଯଦି ତାକୁ ଆପଣ ଫଲୋ କରୁଛନ୍ତି ତାହେଲେ ସୁରୁଖୁରୁରେ ଯିବେ, ନିଜର ଗାଡ଼ିକୁ ପାର୍କିଂ କରାଇବେ ଏବଂ ବାହୁଡ଼ା ଯାତ୍ରା ହେଉ ବା ସୁନାବେଶରେ ମହାବାହୁଙ୍କର ଦର୍ଶନ କରି ଫେରିପାରିବେ।
ନିହାତି ଭାବରେ ପୂଜା, ଯେମିତି ଆପଣ ବୁଝାଇ ଦଉଥିଲେ ଯେ ବ୍ରହ୍ମଗିରି ପଟୁ ହଉ ବା ଭୁବନେଶ୍ୱର ପଟୁ ହଉ ବା କୋଣାର୍କ ପଟୁ ହଉ, ଯେଉଁ ପଟୁ ବି ଶ୍ରଦ୍ଧାଳୁମାନେ ଆସୁଛନ୍ତି, କେଉଁ ଜାଗାରେ ସେମାନେ ପାର୍କିଂ କରିବେ ଏବଂ କେଉଁ ଜାଗାରୁ ସେମାନେ ପାର୍କିଂ କରି ଗାଡ଼ି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିପାରିବେ ଏବଂ ବାହୁଡ଼ା ଯାତ୍ରାରେ ଯୋଗଦାନ ବି କରିପାରିବେ। ତେବେ ଯେମିତିକି ବି ଡିଜିପି ଆଜି ଯାଇଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ବି ଦେଖିଛନ୍ତି ପୂଜା, ଏହା ସହିତ ବଲ୍କ ମେସେଜ ବି ଯିବ ଲୋକଙ୍କ ପାଖକୁ ବା ଶ୍ରଦ୍ଧାଳୁଙ୍କ ପାଖକୁ, ଏ ବାବଦରେ ଟିକେ ବୁଝାଇଦେବେ କି ଦର୍ଶକ ବନ୍ଧୁଙ୍କୁ?
ନିହାତି, ଖାସ କରି ଯଦି ମନ୍ଦାକିନୀ ଆପଣ ଦେଖିବେ, ଯେଉଁଭଳି ଭାବରେ ଆମେ ଦେଖିଲେ ଯେ ଶରଧା ବାଲିରେ ଦଳା ଚକଟା ଭଳି ଘଟଣା ଭୋର ସମୟରେ ସାମ୍ନାକୁ ଆସିଲା ରବିବାର ଭୋର ସମୟରେ, ତାପରେ ଆମେ କହିପାରିବା ପୁରା ପୋଲିସ ପ୍ରଶାସନ, ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ପୁରା ସମସ୍ତେ ସଜାଗ ଅଛନ୍ତି ଏବଂ ଖାସ କରି ଯୋଉ ଯୋଉ ସ୍ଥାନରେ ଅଧିକ ଭିଡ଼ ହବ ସେହି ସବୁ ସ୍ଥାନରେ ଶ୍ରଦ୍ଧାଳୁଙ୍କ ପାଖକୁ ମୋବାଇଲକୁ ବଲ୍କ ମେସେଜ ଆସିବ, ଅର୍ଥାତ୍ ଏହି ସ୍ଥାନରେ ଟ୍ରାଫିକ ସ୍ଥିତି ରହିଛି, ଆପଣମାନେ ସେ ଜାଗାକୁ ଚାହିଁଲେ ଆଭଏଡ କରିପାରିବେ। କାରଣ ଭିଡ଼ରୁ ଯେତେ ଆପଣ ନିଜକୁ ସୁରକ୍ଷିତ ସ୍ଥାନରେ ରଖିବେ, ଆପଣଙ୍କ ପରିବାର ହୁଅନ୍ତୁ ବା ନିଜକୁ ସୁରକ୍ଷିତ ରଖିପାରିବେ। ଭିଡ଼ ସ୍ଥାନକୁ ଆଭଏଡ କରିବାକୁ ପଡ଼ିବ ଏବଂ ସବୁଠୁ ଚ୍ୟାଲେଞ୍ଜ ବାହୁଡ଼ା ଯାତ୍ରା, ତାପରେ ପରେ ସୁନାବେଶ, ନିଶ୍ଚିତ ଭାବେ ଆମେ କହିପାରିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଟ୍ରାଫିକ ଆଡଭାଇଜରୀ ତ ଜାରି ହୋଇଛି, କିନ୍ତୁ ତା ଭିତରେ ଗ୍ରାଉଣ୍ଡରେ ଅର୍ଥାତ୍ ସେଠି କିଭଳି ଭିଡ଼କୁ ନିୟନ୍ତ୍ରଣ କରାଯାଉଛି, ବାରିକେଡିଂର ବ୍ୟବସ୍ଥା ବି ହେବ, ଯାହା ଆଜି ଆମେ ଦେଖିଛନ୍ତି ସନ୍ଧ୍ୟା ଦର୍ଶନ ପାଇଁ। କିନ୍ତୁ ବାହୁଡ଼ା ଯାତ୍ରା ସମୟରେ ଗୋଟିଏ ପଟେ ରଥ କେମିତି ନିର୍ଦ୍ଧାରିତ ସମୟରେ ଟଣାଯିବ, ଯାହା ଗୁଣ୍ଡିଚା ଯାତ୍ରା ସମୟରେ କହିପାରିବା ଆମେ ତମାମ ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି ସରକାର, ତାକୁ କିଭଳି ସୁଚାରୁ ରୂପେ କରାଯିବ, ନୀତିକାନ୍ତି କିଭଳି ସୁଚାରୁ ରୂପେ କରାଯିବ, ଇଏ ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିଛି। ଏବଂ ତା ଭିତରେ ଭିଡ଼ ନିୟନ୍ତ୍ରଣ ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ଆଉ ଯେଭଳି ସେ ତ୍ରୁଟି ନ ହଉ, ଦଳାଚକଟା ଭଳି ପରିସ୍ଥିତି ନ ଉପୁଜୁ, ଲୋକମାନେ କୌଣସି ପ୍ରକାର ଅସୁବିଧାର ସାମ୍ନା ନ କରନ୍ତୁ, ତାକୁ ଦୃଷ୍ଟିରେ ରଖି ହିଁ ଏ ତମାମ ବ୍ୟବସ୍ଥା କରାଯାଇଛି, ଯୋଉଥିପାଇଁ ଡିଜି ପୁରା ଗୁରୁତ୍ୱ ଦଉଛନ୍ତି। ମନ୍ଦାକିନୀ।
ନିହାତି ଭାବରେ ପୂଜା, ଯେମିତି ଆପଣ ସୂଚନା ଦଉଥିଲେ ଦର୍ଶକ ବନ୍ଧୁକୁ, ନିହାତି ଭାବରେ ସେମାନେ ମଧ୍ୟ ବୁଝିପାରିଥିବେ ଯେ କେଉଁ ଜାଗାରୁ ସେମାନେ ବାହାରିବେ ଏବଂ କେଉଁ ଜାଗାରେ ସେମାନେ ପାର୍କିଂ କରିବେ ଏବଂ ଯଦି ସେହି ପର୍ଟିକୁଲାର ଜାଗା ଫୁଲ ରହିଛି ବା ପାର୍କିଂ ବ୍ୟବସ୍ଥା ସେଠାରେ ନାହିଁ, ସେଠାରୁ ମୋଡ଼ ନେଇ ସେମାନେ ଆଗକୁ କେଉଁ ଜାଗାରେ ପାର୍କିଂ କରିପାରିବେ। ବହୁତ ବହୁତ ଧନ୍ୟବାଦ ପୂଜା, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ତେବେ ବାହୁଡ଼ା ଯାତ୍ରା ବେଳେ ଟ୍ରାଫିକ ବ୍ୟବସ୍ଥା ସୁରୁଖୁରୁରେ ପରିଚାଳନା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରୋନ୍ ସିଷ୍ଟମ କରାଯାଇଛି। ଡ୍ରୋନ୍ ସିଷ୍ଟମକୁ ଅପରେଟ୍ କରିବା ପାଇଁ ଟ୍ରାଫିକ କଣ୍ଟ୍ରୋଲ ରୁମ୍ରେ ଅଧିକାରୀମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଭୁବନେଶ୍ୱର ଉତ୍ତରାଠାରୁ ପୁରୀର ପ୍ରବେଶ ପଥ ପର୍ଯ୍ୟନ୍ତ ଲାଗିଥିବା ସିସିଟିଭି ଏବଂ ସହର ଭିତରେ ଲାଗିଥିବା ସିସିଟିଭିକୁ ଅପରେଟ୍ କରାଯାଉଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସେଠାରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ସୂଚନା ଦିଆଯିବ। ଟ୍ରାଫିକ କଣ୍ଟ୍ରୋଲ ଦିଗରେ କାର୍ଯ୍ୟଧାରାକୁ ନେଇ ସୂଚନା ଦେଉଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଆମେ ଏବେ ଅଛୁ ଟ୍ରାଫିକ କଣ୍ଟ୍ରୋଲ ରୁମ୍ରେ, ଯୋଉ ଟ୍ରାଫିକ କଣ୍ଟ୍ରୋଲ ରୁମ୍ରେ ଅନେକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କର ତୀକ୍ଷ୍ଣ ନଜର ରହିଥାଏ ଯେ କିଭଳି ଭାବେ ଡ୍ରୋନ୍ରୁ ମେସେଜ ଆସୁଛି, କିଭଳି ଭାବେ ଯୋଉ ସିସିଟିଭି କ୍ୟାମେରା ଲାଗିଛି ସେଠୁ କିଭଳି ଭାବେ ମେସେଜ ଆସୁଛି ଏବଂ ଯୋଉ ଚିତ୍ର ଗୁଡ଼ିକ ଆସୁଛି ସେ ଚିତ୍ର ମାଧ୍ୟମରେ ହିଁ ସେମାନେ ଅଫିସିଆଲ ମାନଙ୍କୁ ମାନେ ଇନଫର୍ମେସନ ପାସ୍ ଆଉଟ୍ କରନ୍ତି, ଯାହା ଫଳରେ ଯୋଉ ଟ୍ରାଫିକକୁ ପ୍ରପରଲି ମ୍ୟାନେଜମେଣ୍ଟ କରାଯାଇ ପାରିବ। ଇଏ ହେଉଛନ୍ତି ଅଫିସିଆଲ ମାନେ, ଅଫିସର ମାନେ, ଯେଉଁମାନେ ତୀକ୍ଷ୍ଣ ନଜର ରଖିଛନ୍ତି ପ୍ରତ୍ୟେକଟି ଚିତ୍ର ଉପରେ, ମାନେ ସିସିଟିଭି କ୍ୟାମେରା ଉପରେ, ଏବଂ ସେମାନଙ୍କର ତୀକ୍ଷ୍ଣ ନଜର ଏବଂ ଉଚିତ ସମୟରେ ଉଚିତ ଇନଫର୍ମେସନ ଅନେକ ସମୟରେ ଟ୍ରାଫିକକୁ ମାନେ ନିୟନ୍ତ୍ରଣ କରାଯାଇ ପାରିବ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ ଦେଖେ କହିବି, ସେ ଦେଖେଇବେ ଏଇ ଯୋଉ ମାନେ ପୋର୍ସନଟାକୁ ମୁଁ ଦେଖାଉଛି, ଇଏ ହଉଛି ବାଟଗାଁ ଛକ, ଅର୍ଥ ହରେକୃଷ୍ଣପୁର ଛକ, ପୁରୀର ପ୍ରବେଶ ପଥ, ଯେଉଁଠି ଜାତୀୟ ପତାକା ମାନେ ତିରଙ୍ଗା ଉଡୁଛନ୍ତି। ଏବଂ ଏଇ ଯୋଉ ଡ୍ରୋନ୍, ଏ ଡ୍ରୋନ୍ ମାନେ ତୀକ୍ଷ୍ଣ ନଜର ରଖିଛି ପୁରାପୁରି ଆପଣଙ୍କର 6 କିଲୋମିଟର, 8 କିଲୋମିଟର ପର୍ଯ୍ୟନ୍ତ। ଏ ଡ୍ରୋନ୍ର ନଜର ପୁରାପୁରି ମାଳତୀ ପାଟପୁର ପର୍ଯ୍ୟନ୍ତ ରହିଛି। ଏବଂ ଯେତେବେଳେ ଭୁବନେଶ୍ୱର ଜାତୀୟ ରାଜପଥ ପଟୁ ଗାଡ଼ି ଆସୁଛି, କେଉଁଠି ମାନେ ଜାମ୍ ହେଇଯାଉଛି, ତାର ମଧ୍ୟ ଇନଫର୍ମେସନ ଡ୍ରୋନ୍ ମାଧ୍ୟମରେ ଆସିବ। ଏବଂ ମାଳତୀ ପାଟପୁରରୁ ଯୋଉ ଡାଇଭରସନ କରାଯାଇଛି, ସେ ଡାଇଭରସନ ଯେତେବେଳେ ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ାକ ଆସୁଛି ଏବେ, ଅର୍ଥ ମାଳତୀ ପାଟପୁର ଏବେ ତାଳବଣିଆକୁ ଛଡା ଯାଉନାହିଁ, ଗାଡ଼ି ଆସୁଛି। କେତେ ଗୁଡ଼ିଏ ଗାଡ଼ିକୁ ଟାଉନ ଭିତରେ ପ୍ରବେଶ କରାଯାଉଛି କିମ୍ବା ଏପଟେ ମଙ୍ଗଳାଘାଟ ଯୋଉ ରହିଛି ଆପଣଙ୍କର ମଙ୍ଗଳାଘାଟ ଡାଇଭରସନ ମଧ୍ୟ କରାଯାଉଛି। ଏବଂ ପାଖାପାଖି 20ରୁ ଉର୍ଦ୍ଧ୍ୱ ଯୋଉ ପାର୍କିଂ ବ୍ୟବସ୍ଥା କରାଯାଇଛି, ସେ ସବୁ ପାର୍କିଂକୁ ନେଇକରି ହିଁ ସମସ୍ତ କାର୍ଯ୍ୟ କରାଯାଉଛି। ରୋଡ ଯୋଉଠି ଆପଣ ଦେଖିପାରୁଥିବେ ମାନେ ଜାମ୍ ରହୁଛି, ତା ମଧ୍ୟ ଇନଫର୍ମେସନ। ଏଇଟା କୁମ୍ଭାରପଡା, ଏଠି ମଙ୍ଗଳାଘାଟ ଷ୍ଟର୍ଲିଂ ରୋଡ ରହିଛି, ଏଠି ବଡ଼ଶଙ୍ଖ ମେଡିକାଲ ରୋଡ ରହିଛି, ଏଠି ମେଡିକାଲ ଏବଂ ବଳଗଣ୍ଡି। ଏ ଦେଖିପାରୁଥିବେ ମାଳତୀ ପାଟପୁରର ମାନେ ସିସିଟିଭି କ୍ୟାମେରା, ଏଠି ବାଟଗାଁର ସିସିଟିଭି କ୍ୟାମେରା, ଏଠି ବାନାମ୍ବର ଛକ, ଏଠି ମଧ୍ୟ ମାଳତୀ ପାଟପୁର ପୁରାପୁରି ଏବଂ ମାନେ ଚେଞ୍ଜେସ୍ ମଧ୍ୟ କରାଯାଉଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ସବଜେକ୍ଟ is that ଯେ ଡ୍ରୋନ୍କୁ ମଧ୍ୟ ପୁରାପୁରି ଉଡେଇକିରି ନିଆଯିବ, ଯାହାଫଳରେ ଆହୁରି ଅଧିକ ବାଟ ପର୍ଯ୍ୟନ୍ତ ଇନଫର୍ମେସନ ଦିଆଯିବ ଯୋଉ ଇଏକୁ। ଏବଂ ଏଠି ମଧ୍ୟ ଭିଏଚଏଫ ଚ୍ୟାନେଲ କଣ୍ଟ୍ରୋଲ ରହୁଛି। ଭିଏଚଏଫ ରେ ଯୋଉ ମେସେଜ ଗୁଡ଼ିକ ଆସୁଛି, ସେଗୁଡ଼ିକ କେମିତି ମାନେ ପ୍ରପରଲି ଅପରେଟ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧରନ୍ତୁ ଆମ୍ବୁଲାନ୍ସ ପାଇଁ କିଏ ଜଣେ ଫୋନ କରୁଛି, ସେ ଉପରେ ମଧ୍ୟ ସେଠି ମଧ୍ୟ ଯୋଉ ଭିଏଚଏଫ ଗୁଡ଼ିକ କାମ କରୁଛି, କିଭଳି ଭାବେ ଆମ୍ବୁଲାନ୍ସ ତୁରନ୍ତ ଅପରେଟ କରାଯିବ, ଆମ୍ବୁଲାନ୍ସ ଦେଇକରି ଯୋଉ ଜାଗାରେ ଗୋଟେ ଇନସିଡେଣ୍ଟ ଘଟିଛି ସେ ଜାଗାରେ ଆମ୍ବୁଲାନ୍ସ ଦେଇ ପହଞ୍ଚି ପାରିବ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। କାରଣ ମାନେ ସନ୍ଧ୍ୟା ଦର୍ଶନ, ତା ସହିତ ବାହୁଡ଼ା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ସହିତ ଆପଣ ଦେଖନ୍ତୁ, ମୁଁ ଯୋଉ ଗୋଟିଏ କଥା କହୁଥିଲି, ଡ୍ରୋନ୍ ଏବେ ଦେଖନ୍ତୁ, ଯୋଉ ତିରଙ୍ଗା ପାଖରେ ଡ୍ରୋନ୍ ରହିଥିଲା, ଭାରତୀୟ ଜାତୀୟ ପତାକା ପାଖରେ ଡ୍ରୋନ୍ ଏବେ ଚାଲିଲା। ଆପଣ ଦେଖନ୍ତୁ, ଡ୍ରୋନ୍ ଚାଲିଲା, ମାନେ ଆଗକୁ ଆଗକୁ ଡ୍ରୋନ୍ ଯାଉଛି ଏବଂ ତାର ମଧ୍ୟ ତୀକ୍ଷ୍ଣ ଇନଫର୍ମେସନ ନଜର ରଖିକିରି ଡ୍ରୋନ୍ ମାଧ୍ୟମରେ ଇନଫର୍ମେସନ ଦିଆଯାଉଛି ଆପଣଙ୍କର ପ୍ରପରଲି। ଯୋଉ ଅଧିକାରୀ ମାନେ ରହିଛନ୍ତି, ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଅପରେଟ କରୁଛନ୍ତି ଆଇଜି ଡ୍ରୋନ୍ସର ଅଧିକାରୀ ମାନେ। ଏବଂ ଏ ଅପରେଟ କେବଳ ଏ ସମୟରେ ନୁହଁ, ଏ ଅପରେଟ ସବୁ ସମୟରେ ଯେତେବେଳେ ଭିଡ଼ ବଢିବ, ଭିଡ଼ ବଢିଲେ ସେ ଅପରେଟ ମଧ୍ୟ କରିବେ।